ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ଇଣ୍ଡିଆ ବୁଲାନ ଏବଂ ଜୁଏଲର୍ସ ଆସୋସିଏସନ ଅନୁସାରେ ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 97,288 ଟଙ୍କାକୁ ହ୍ରାସ ପାଇଛି। ଆଉ ଏହି ସମୟରେ ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି, ଅର୍ଥାତ୍ ସୁନା ଏବଂ ରୂପା ଉଭୟର ମୂଲ୍ୟ ହ୍ରାସ ପାଇଛି। ଜାତୀୟ ସ୍ତରରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ ଆଜି 97,288 ଟଙ୍କା ହୋଇଛି, ଯାହା ଗତକାଲି 99,348 ଟଙ୍କା ଥିଲା। ସେହିପରି 995 ଶୁଦ୍ଧତା ସହିତ ସୁନା 96,898 ଟଙ୍କା ପ୍ରତି 10 ଗ୍ରାମ, ଯାହା ଗତକାଲି 98,950 ଟଙ୍କା ପ୍ରତି 10 ଗ୍ରାମ ଥିଲା। 22 କ୍ୟାରେଟ୍ ସୁନା ବିଷୟରେ କହିବାକୁ ଗଲେ ଆଜି ଏହା 89,116 ଟଙ୍କା ପ୍ରତି 10 ଗ୍ରାମ, ଯାହା ଗତକାଲି 91,001 ଟଙ୍କା ଥିଲା। 18 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 72,966 ଟଙ୍କା ଏବଂ 14 କ୍ୟାରେଟ୍ ସୁନାର ମୂଲ୍ୟ 56,913 ଟଙ୍କା। ଆଜି ରୂପାର ମୂଲ୍ୟ କିଲୋ ପିଛା 1,07,063 ଟଙ୍କା ଅଛି, ଯାହା ଗତକାଲି 1,05,898 ଟଙ୍କା ଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ମୂଲ୍ୟରେ ଯୋଡ଼ାଯାଇ ନାହିଁ ଏବଂ ଅଳଙ୍କାର କିଣିବା ପାଇଁ ଆପଣଙ୍କୁ ଅଲଗା ଭାବରେ ମେକିଂ ଚାର୍ଜ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।